Kuduben Kisun Kestun ain dingan boy boy limtaben. ମୁଁ ସଉରା ଭାଷା ଜାଣେ ନାହିଁ, ତେଣୁ ଆପଣମାନଙ୍କୁ ବେଶୀ ସମୟ ସଉରା ଭାଷାରେ କହିପାରିବି ନାହିଁ। ମୋର ଭଉଣୀମାନେ ମୋତେ ଯାହା ଶିଖେଇଲେ, ମୁଁ ସେତିକି ଜିନିଷ ଆପଣମାନଙ୍କୁ କହିଲି।
ଭଲ ଭଲ କହିଲ ଆଜ୍ଞା, ଆପଣ ଭାଷାଟା ଭଲ କହିଲ।
ବହୁତ ବହୁତ ଧନ୍ୟବାଦ। ଆପଣମାନେ ଆଜି ଏଠି ଏକାଠି ହେଇଛନ୍ତି, ମୋତେ ଡାକିଛନ୍ତି, ଆପଣମାନଙ୍କୁ କହିବାର ସୁଯୋଗ ଦେଇଛନ୍ତି। ଆପଣମାନେ ସମସ୍ତେ କଂଗ୍ରେସର ଲୋକ, ଏଥିରେ କୌଣସି ସନ୍ଦେହ ନାହିଁ। କଂଗ୍ରେସ ଭାରତକୁ ସ୍ୱାଧୀନତା ଦେଇଛି। 140 ବର୍ଷ ପୁରୁଣା ଦଳ ଏଇଟା। ଆଉ କୌଣସି ଦଳ ଏତେ ପୁରୁଣା ଦଳ ନାହିଁ। କଂଗ୍ରେସ ଦଳ ହେଉଛି ସବୁଠୁ ପୁରୁଣା ଦଳ। ଭାରତକୁ ସ୍ୱାଧୀନତା ଦେଇଛନ୍ତି ମହାତ୍ମା ଗାନ୍ଧୀ। ଆପଣମାନେ ସମସ୍ତେ ଜାଣିଥିବେ, ପିଲାମାନେ ଜାଣିଛନ୍ତି କି ନାହିଁ ମୁଁ କହିପାରିବିନି, କିନ୍ତୁ ସେ ମହାତ୍ମା ଗାନ୍ଧୀ ଭାରତକୁ ସ୍ୱାଧୀନତା ଆଣିଲେ ଏବଂ ଭାରତକୁ ଏକାଠି ରଖିବା ପାଇଁ ତାଙ୍କର ଜୀବନ ଦାନ ମଧ୍ୟ ଦେଲେ। କିଛି ଧର୍ମାନ୍ଧ ଲୋକ ତାଙ୍କୁ ଗୁଳି କରି ମାରିଲେ, କିନ୍ତୁ ମରିବାର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ସେ ଭାରତବର୍ଷର ସମସ୍ତଙ୍କୁ ଏକାଠି ରଖିବା ପାଇଁ ଚେଷ୍ଟା କରିଛନ୍ତି। ସେଇଭଳି ଭାବରେ ତାଙ୍କ ପରେ ଆମର ଜବାହରଲାଲ ନେହେରୁ ପ୍ରଧାନମନ୍ତ୍ରୀ ହେଲେ, ଦେଶକୁ ଗଢ଼ିଲେ। ତାଙ୍କର ସୁପୁତ୍ରୀ ଇନ୍ଦିରା ଗାନ୍ଧୀ, ଆପଣମାନେ ସମସ୍ତେ ଜାଣିଛନ୍ତି, ଘରେ ଘରେ ତାଙ୍କର ନାଁ ପରିଚିତ, କାରଣ ସିଏ ଲୋକଙ୍କର ଗରିବୀ ହଟାଇବା ପାଇଁ ତାଙ୍କର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଚେଷ୍ଟା କରିଥିଲେ ଏବଂ ଶେଷରେ ତାଙ୍କୁ ମଧ୍ୟ ଗୁଳି କରିକି ମାରିଦେଲେ ଆମର ଭାରତର ଧର୍ମାନ୍ଧ ଲୋକ। ତାଙ୍କ ପରେ ତାଙ୍କର ପୁଅ ରାଜୀବ ଗାନ୍ଧୀ, ସିଏ ଏ ଦେଶ ପାଇଁ, ଆପଣଙ୍କ ଯେଉଁ ଟେଲିଫୋନ୍ କଥା ଆଜି ଆପଣମାନେ ଦେଖୁଛନ୍ତି, ଏ ଟେଲିଫୋନ୍ ବିପ୍ଳବ କିଏ ଆଣିଛି ଭାରତବର୍ଷକୁ? ରାଜୀବ ଗାନ୍ଧୀ ଆଣିଛନ୍ତି। ଏଇଟା ବହୁତ କମ୍ ଲୋକ ଜାଣିଛନ୍ତି। ଏବଂ ସିଏ ମଧ୍ୟ ଭାରତବର୍ଷ ପାଇଁ ଲଢ଼ିକିରି ତାଙ୍କର ଜୀବନ ଦାନ ଦେଇଛନ୍ତି। ତେଣୁ କଂଗ୍ରେସ ଦଳ ଗୋଟେ ଏମିତି ଦଳ, ସବୁଠୁ ପୁରୁଣା ଦଳ, କିନ୍ତୁ ଦେଶ ପାଇଁ ତାର ନେତାମାନେ ତାଙ୍କର ଜୀବନ ଦେଇ ଦେଇଛନ୍ତି। ଆଜି ଆମେ ସେଇ କଂଗ୍ରେସ ଦଳ ତରଫରୁ ଆସିଛୁ। ଆଜି ଆପଣମାନେ ଶୁଣିଥିବେ ରାଜୀବ ଗାନ୍ଧୀଙ୍କର ସୁପୁତ୍ର ରାହୁଲ ଗାନ୍ଧୀ, ସେ କେମିତି ଭାରତବର୍ଷରେ ପାଦରେ ଚାଲି ଚାଲିକି 4000 କିଲୋମିଟର, 4000 କିଲୋମିଟର କିଛି କମ୍ ବାଟ ନୁହେଁ, ପାଦରେ ଚାଲି ଚାଲିକି କନ୍ୟାକୁମାରୀରୁ କାଶ୍ମୀର ପର୍ଯ୍ୟନ୍ତ ବୁଲିଛନ୍ତି। କ'ଣ ପାଇଁ ବୁଲିଛନ୍ତି ନା, ଏ ବିଜେପି ଦଳ ଯେମିତି ଦେଶକୁ ଭାଗ ଭାଗ କରିଦେଉଛି, ହିନ୍ଦୁମାନଙ୍କ ରାଜ୍ୟ ରାଷ୍ଟ୍ର କରିବ ବୋଲିକି କହୁଛି, ତା ବିରୁଦ୍ଧରେ ସେ ପ୍ରେମର ସନ୍ଦେଶ ନେଇକିରି ଚାରିଆଡ଼େ ବୁଲିଛନ୍ତି ଏବଂ କହିଛନ୍ତି ଯେ ଚାରିଆଡ଼େ ଏ ବିଜେପି ଦଳ ଯେମିତି ପରସ୍ପର ବିରୁଦ୍ଧରେ, ଲୋକଙ୍କ ବିରୁଦ୍ଧରେ ଯେଉଁ ବିଭିନ୍ନ ପ୍ରକାରର ଘୃଣାର ମନୋଭାବ ସୃଷ୍ଟି କରୁଛି, ସେ ଘୃଣାର ମନୋଭାବ ବିରୁଦ୍ଧରେ ଭାରତବର୍ଷରେ ଶାନ୍ତି, ମୈତ୍ରୀ, ପ୍ରେମ ଏଇଟା ଆଣିବା ପାଇଁ ରାହୁଲ ଗାନ୍ଧୀ ଭାରତବର୍ଷର ଚାରିଆଡ଼େ ବୁଲିଛନ୍ତି। ଆଜି ଆମେ ଆପଣଙ୍କ ପାଖକୁ ଆସିଛୁ। ଆଜି କଂଗ୍ରେସ ପ୍ରତ୍ୟେକ ଘରେ ପହଞ୍ଚୁଛି, ଘରେ ଘରେ କଂଗ୍ରେସ ବର୍ତ୍ତମାନ ବୁଲୁଛି, ସମସ୍ତଙ୍କୁ କହୁଛି ଯେ ସମସ୍ତେ ହେଉଛନ୍ତି ଆପଣଙ୍କର ଯେମିତି ଯୀଶୁଖ୍ରୀଷ୍ଟଙ୍କର ନୀତି ଅଛି, ସମସ୍ତେ ସମାନ, ସମସ୍ତ ହେଉଛି ପ୍ରେମ ରହୁ, ଶାନ୍ତି ରହୁ, ମୈତ୍ରୀ ରହୁ। ସେଇ ଜିନିଷରୁ ସେଇ ବାର୍ତ୍ତା କଂଗ୍ରେସ ନେଇକି ଆସୁଛି। ଆପଣମାନେ ଜାଣିଛନ୍ତି, ଆପଣଙ୍କର ଯେଉଁ ଝିଅକୁ ଯେଉଁଭଳି ଭାବରେ ଆପଣଙ୍କର ମଣିପୁରରେ ତାକୁ ରାସ୍ତାରେ ଚଲେଇଲେ ଏବଂ କେଉଁ ସରକାର ସେଠି ଥିଲା? ବିଜେପି ସରକାର ଥିଲା ଏବଂ ବିଜେପି ସରକାର କିଛି ତା ଭିତରେ ଆକ୍ସନ୍ ନେଲେ ନାହିଁ। ଯେତେବେଳେ ରାହୁଲ ଗାନ୍ଧୀ ସେଠିକୁ ଗଲେ ଏବଂ ତାଙ୍କୁ ପଚାରିଲେ ଯେ ଏଭଳି ଜଣେ ମହିଳାକୁ ଏମିତି ଅସଦାଚରଣ କରାଗଲା, ଆଦିବାସୀ ମହିଳା, ଆପଣ କ'ଣ କରୁଥିଲେ? ସେ ତାର ଉତ୍ତର ଦେଲେ, ଏମିତି ଶହ ଶହ ଘଟଣା ଘଟୁଛି, ଆମେ କ'ଣ କରିବୁ? ଶହ ଶହ ମହିଳାଙ୍କୁ ଯଦି ଏଭଳି ଭାବରେ ସେଠି ଅତ୍ୟାଚାର କରାଯାଏ ଏବଂ ସେଠିକାର ବିଜେପି ମୁଖ୍ୟମନ୍ତ୍ରୀ ଯଦି କିଛି ତା ଭିତରେ ପାଟି ଫୁଟାନ୍ତି ନାହିଁ, ତାହେଲେ ସେ କି ପ୍ରକାର ଲୋକ? ଏବଂ ସବୁଠୁ ଆଶ୍ଚର୍ଯ୍ୟର ବିଷୟ ହେଉଛି, ସେଠିକୁ ଆମର ପ୍ରଧାନମନ୍ତ୍ରୀ ଥରେ ମଧ୍ୟ ଗଲେ ନାହିଁ। ରାହୁଲ ଗାନ୍ଧୀ ପ୍ରଥମେ ଗଲେ, ମହିଳାମାନଙ୍କ ସହିତ କଥାବାର୍ତ୍ତା କଲେ, ତାଙ୍କ ସହିତ ସୁଖ ଦୁଃଖ ଆଲୋଚନା କଲେ, କିନ୍ତୁ ପ୍ରଧାନମନ୍ତ୍ରୀ ଥରେ ମଧ୍ୟ ଗଲେ ନାହିଁ। ତାପରେ ସେମାନେ ବିଜେପି ସରକାର ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଣିଲେ ସାରା ଭାରତବର୍ଷର ଦୃଷ୍ଟି ଆକର୍ଷଣ କରିବା ପାଇଁ, ଏବଂ ସବୁ ଦଳ ରାହୁଲ ଗାନ୍ଧୀଙ୍କ ପଛରେ ରହିଲେ, ଗୋଟିଏ ଦଳ ତାଙ୍କ ପଛରେ ରହିଲା ନାହିଁ। ସେ ଦଳ ହେଉଛି ଆମ ଓଡ଼ିଶାର ବିଜେଡ଼ି ଦଳ। ବିଜେଡ଼ି ଦଳ ବିଜେପି ଦଳକୁ ସମର୍ଥନ କଲା। ମହିଳାମାନଙ୍କର ଏତେ ବଡ଼ ବଡ଼ କଥା ସେମାନେ କହନ୍ତି, ମହିଳା ସଶକ୍ତିକରଣ ଆମେ କରୁଛୁ, ମହିଳା SHG, mission ଶକ୍ତି, ନାନା କଥା କହୁଛନ୍ତି, କିନ୍ତୁ ପ୍ରକୃତରେ ଦେଖିବା ପାଇଁ ଗଲେ ମହିଳାମାନଙ୍କ ପାଇଁ ତାଙ୍କର ଆଦୌ ସମ୍ମାନ ନାହିଁ। ଯିଏ ମହିଳାମାନଙ୍କର ବିରୋଧ କରୁଛି, ସେମାନେ ତାକୁ ସପୋର୍ଟ କରୁଛନ୍ତି।